ଆଜି ଆମେ କରିବା 10th କ୍ଲାସ୍ର ଲାଇଫ୍ ସାଇନ୍ସ। ପ୍ରଥମ ପ୍ରଶ୍ନ ହେଉଛି, ଜଟିଳ ଖାଦ୍ୟ ପାକନଳୀରେ କାହା ଦ୍ୱାରା ସରଳ ଓ ଶୋଷଣ ଉପଯୋଗୀ ଖାଦ୍ୟରେ ପରିଣତ ହୁଏ? ଅପସନ୍ ଅଛି ଲାଳ, ଲବଣାମ୍ଳ, ପାତକ ରସ, ଗ୍ଲିସେରିନ୍। ଆନ୍ସର୍ କ'ଣ ହେବ ପିଲାମାନେ ନିଜ ମନରେ କୁହନ୍ତୁ। ଆନ୍ସର୍ ହେବ ସି, ପାଚକ ରସ। ପାକନଳୀର ଚଳନକୁ କ'ଣ କୁହାଯାଏ? ପାକନଳୀର ଚଳନକୁ କ'ଣ କୁହାଯାଏ? ଅପସନ୍ ଏରେ ଅଛି ପୁରଃସରଣ, ସଞ୍ଚାଳନ, ବହିଃସରଣ, ଅନ୍ତଃସରଣ। ଭାବନ୍ତୁ ଆନ୍ସର୍ କ'ଣ ହେବ? ପାକନଳୀର ଚଳନକୁ କ'ଣ କୁହାଯାଏ? ପାକନଳୀର ଚଳନକୁ ପୁରଃସରଣ କୁହାଯାଏ। ପୁରଃସରଣ କୁହାଯାଏ। ମନେ ରହିଲା ପିଲାମାନେ? ପୁରଃସରଣ କୁହାଯାଏ। ତେବେ ତାପର ପ୍ରଶ୍ନ ଦେଖିବା। ମନୁଷ୍ୟ ଶରୀରରେ ଥିବା କେଉଁ ଅଂଶଟି ଏକ ଲମ୍ବା ଟ୍ୟୁବ୍ ପରି? କେଉଁ ଅଂଶଟି ଗୋଟେ ଲମ୍ବା ଟ୍ୟୁବ୍ ପରି? କହିବାକୁ ଚେଷ୍ଟା କର, କେଉଁଟା ଲମ୍ବା ଟ୍ୟୁବ୍ ପରି? ବି, ପାକନଳୀ। ମରୁ ଉଦ୍ଭିଦମାନେ ରାତିରେ ପତ୍ରର କେଉଁ ଅଂଶ ଖୋଲା ରଖି ବାୟୁମଣ୍ଡଳରୁ ଅଙ୍ଗାରକାମ୍ଳ ଗ୍ରହଣ କରିଥାନ୍ତି? ମରୁ ଉଦ୍ଭିଦମାନେ ରାତିରେ ପତ୍ରର କେଉଁ ଅଂଶ ଖୋଲା ରଖି ବାୟୁମଣ୍ଡଳରୁ ଅଙ୍ଗାରକାମ୍ଳ ଗ୍ରହଣ କରିଥାନ୍ତି? ଆନ୍ସର ହେଉଛି ଷ୍ଟୋମାଟା। ଷ୍ଟୋମାଟାକୁ ଖୋଲା ରଖି ସେମାନେ ରାତିରେ ବାୟୁମଣ୍ଡଳରୁ ଅଙ୍ଗାରକାମ୍ଳ ଗ୍ୟାସ୍ ଗ୍ରହଣ କରିଥାନ୍ତି, ଷ୍ଟୋମାଟାକୁ ଖୋଲା ରଖି। ଆମ ପାଟିରେ କେତେ ଯୋଡ଼ା ଲାଳଗ୍ରନ୍ଥି ଅଛି? ସାଧାରଣ ମନୁଷ୍ୟ ପାଟିରେ କେତେ ଯୋଡ଼ା ଲାଳଗ୍ରନ୍ଥି ଅଛି? କେତେ ଯୋଡ଼ା ଅଛି? 3 ଯୋଡ଼ା ଅଛି। ଯଦି ପରୀକ୍ଷାରେ ପଡ଼େ କେତୋଟି ଲାଳ ଗ୍ରନ୍ଥି ଅଛି, ତେବେ 6ଟି ଲେଖିବେ, ଯୋଡ଼ା ପଡ଼ିଲେ 3ଟି। 35 ନମ୍ବର, ଆମ ପାଟିର ତଳ ଓ ଉପର ମାଢ଼ିରେ କେତୋଟି ଲେଖାଏଁ ଦାନ୍ତ ଅଛି? ଯଦି ଦେଖିବା ଜଣେ ପରିଣତ ବୟସର ବ୍ୟକ୍ତିଙ୍କୁ, ଯଦି ତାଙ୍କର ଛୋଟ ପିଲାଙ୍କୁ ଛାଡ଼ିକି ଦେଖିବା ପରିଣତ ବୟସ, କେତୋଟି ଦାନ୍ତ ଅଛି? 32ଟି ଦାନ୍ତ ଅଛି, 32ଟି ଦାନ୍ତ। ପ୍ରତି ମାଢ଼ିରେ କେତୋଟି ପେଷଣ ଦାନ୍ତ ଅଛି, ଯେଉଁଟା ଖାଦ୍ୟକୁ ପେଶିଥାଏ ଏବଂ ସହଜରେ ପାକସ୍ଥଳୀକୁ ଗଲେ ତା ହଜମ କ୍ରିୟାରେ ସହଜ ହୁଏ? କେତୋଟି ପେଷଣ ଦାନ୍ତ ଅଛି? 6ଟି ପ୍ରତି ମାଢ଼ିରେ। ଉପର ମାଢ଼ିରେ 6ଟି ଅଛି, ତଳ ମାଢ଼ିରେ ମଧ୍ୟ 6ଟି ଅଛି। ପେଷଣ ଦାନ୍ତ, କଳ ଦାନ୍ତ ଯେଉଁ କହନ୍ତି। ପ୍ରତି ମାଢ଼ିରେ ଚର୍ବଣ ଦାନ୍ତ। ପରବର୍ତ୍ତୀ ପ୍ରଶ୍ନ, ପ୍ରତି ମାଢ଼ିରେ ଚର୍ବଣ ଦାନ୍ତ ସଂଖ୍ୟା କେତେ? ପ୍ରତି ମାଢ଼ିରେ ଚର୍ବଣ ଦାନ୍ତ ସଂଖ୍ୟା ହେଉଛି 4ଟି। ପ୍ରତି ମାଢ଼ିରେ କେତୋଟି ଶ୍ୱାନଦନ୍ତ ଅଛି? କେତୋଟି ଶ୍ୱାନଦନ୍ତ ଅଛି? ପ୍ରତି ମାଢ଼ିରେ 2ଟି ଲେଖାଏଁ ଶ୍ୱାନଦନ୍ତ ଅଛି। ପ୍ରତି ମାଢ଼ିରେ କେତୋଟି କର୍ତ୍ତନ ଦନ୍ତ ଅଛି?
ଆନ୍ସର୍ ହେଉଛି ଚାରୋଟି। ପ୍ରତି ମାଢ଼ିରେ ଚାରୋଟି ଲେଖାଏଁ କର୍ତ୍ତନ ଦନ୍ତ ଅଛି।